ବର୍ତ୍ତମାନ ଅଫିସିଆଲ୍ସର ଟିମ୍ର ଯେଉଁ ରହିଛନ୍ତି, ପାଖାପାଖି 4ରୁ 3ଟି ଗାଡ଼ିରେ ବାହାରିକି ଯାଉଛନ୍ତି। ସେମାନଙ୍କୁ ଏସ୍କର୍ଟ ମାଧ୍ୟମରେ ସିଧାସଳଖ କଟକ ନିଆଯାଉଛି। ଟିମ୍ ଇଣ୍ଡିଆର କହିପାରିବା ଯେଉଁ ଅଫିସିଆଲ୍ସ ଥିଲେ, ସେମାନଙ୍କୁ ବର୍ତ୍ତମାନ ବାହାରିକି ଯାଉଛନ୍ତି। ସିଧାସଳଖ ଚିତ୍ର ମଧ୍ୟ ଦେଖାଉଛନ୍ତି, ଗୌରୀ ଦେଖାଉଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, 11ଟାରୁ 11ଟା 15 ଭିତରେ ଦୁଇଟି ଦଳର ଟିମ୍ ଆଗ ପଛ ହୋଇକି ବାହାରିକି କଟକ ପଟକୁ ଯିବେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ମେଫେୟାର ବାହାରର ଦୃଶ୍ୟ ଦେଖୁଛନ୍ତି, କେଉଁଭଳି ଭାବରେ କଡ଼ା ସୁରକ୍ଷା ବଳୟରେ ଏଠି ପୁରା ରହିଛନ୍ତି। ତ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନ୍ୟପଟେ ଯଦି ଦେଖିବୁ କହିପାରିବା, ଯେଉଁ କ୍ରିକେଟ ପ୍ରେମୀ ବା ଫ୍ୟାନ୍ସ ମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ନାହିଁ ନଥିବା ଜୋସ୍ ମଧ୍ୟ ରହିଛି। କାହିଁକିନା ଟିକେ ଖେଳାଳିଙ୍କୁ, ନିଜ ନିଜର ପ୍ରିୟ ଖେଳାଳିଙ୍କୁ ଦେଖିବା ପାଇଁ ସେମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ରହିଛି। ଟିମ୍ ଇଣ୍ଡିଆରେ ଦେଖିବେ, ବିରାଟ କୋହଲି କୁହନ୍ତୁ, ରୋହିତ ଶର୍ମା, ଶୁଭମନ ଗିଲ୍, ଏ ସହିତ ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ, ଅନେକ ଏକାଧିକ ଖେଳାଳି ଅଛନ୍ତି। ସେମାନଙ୍କୁ ଟିକେ ଝଲକ ପାଇବା ପାଇଁ ସେମାନଙ୍କ ମଧ୍ୟରେ ନାହିଁ ନଥିବା ଘଣ୍ଟା ଘଣ୍ଟା ହେଲା ଅପେକ୍ଷା କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଏପଟେ ଦେଖେଇବି ଯେ କୋଭଳି ଭାବରେ ଯେଉଁ ରହିଛି କ୍ରିକେଟ ଫ୍ୟାନ୍ ମାନଙ୍କର ଜଲବା ଜୋସ୍ ଦେଖିବେ ନିହାତି ଭାବରେ ସେମାନେ ଦେଖିବା ପାଇଁ। କାହିଁକିନା ଆଜି ପ୍ରଥମେ ନାଗପୁର, ପରେ ଆଜି ବାରବାଟୀରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ହେଉଛି। ତ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ତ ଏଠି ଲୋକଙ୍କର ମାନେ ପ୍ରବଳ ସମାଗମ ହୋଇଛି। ସେମାନଙ୍କ ମଧ୍ୟରେ ଚିୟର ଅପ୍ କରୁଛନ୍ତି। ଟିମ୍ ଇଣ୍ଡିଆକୁ କଂଗ୍ରେସ ମଧ୍ୟ ଆଗୁଆ ଜଣାଇ ସାରିଲେଣି ଯେ କିଭଳି ଭାବରେ ମ୍ୟାଚ୍ ହେବ, କିଭଳି ମ୍ୟାଚ୍ ୱିନ୍ କରିବ, ଭଲ ସ୍କୋର ହେବ, ସେ ନେଇ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ରହିଛି। ତ ବର୍ତ୍ତମାନ ସେଥିରେ ଦେଖିବେ କି ସିଧାସଳଖ ମଧ୍ୟ ଚିତ୍ର ଦେଖିବା, ଯେତେ ସମୟ ଆଗକୁ ବଢ଼ୁଛି ଧୀରେ ଧୀରେ ଯେଉଁ ଫ୍ୟାନ୍ଙ୍କର ଏଠି ଲମ୍ବା ଲାଇନ୍ ବା ଲମ୍ବା ଭିଡ଼ ଦେଖିବାକୁ ମିଳିଲାଣି। ଆମେ ପ୍ରତିକ୍ରିୟା ନେବା। କ'ଣ କହିବା, ଆଜି ଇଣ୍ଡିଆ ଇଂଲଣ୍ଡର ମ୍ୟାଚ୍କୁ ନେଇ କ'ଣ ଆଶା ରଖିଛ, କିନ୍ତୁ କିଭଳି ରନ୍ ହେବ, ଭଲ ସ୍କୋର ହେବ ବୋଲି ଭାବୁଛ?
ଇଣ୍ଡିଆ ଆଜି ନିଶ୍ଚୟ ଜିତିବ। ଆଜି ଟିମ୍ ଇଣ୍ଡିଆର ଭଲ ଦିନ ଅଛି। ଆମ ବାରବାଟୀରେ ବି ଇଣ୍ଡିଆର ଭଲ ରେକର୍ଡ ରହିଛି। 2023 ପରଠୁ ଆମର ମାନେ ମ୍ୟାଚ୍ ନଥିଲା ଯେହେତୁ, ସେ 7 ପରଠୁ ଆଉ ଇଣ୍ଡିଆ ହାରିନି ଓଡିଆଇ ଏଠି। ତ ଆମର ଏଠି ଇଣ୍ଡିଆ ଜିତିବାର ବହୁତ ଚାନ୍ସ ଅଛି ଜିତିବାର। ତ ଇଣ୍ଡିଆ ନିଶ୍ଚୟ ଜିତିବ ଏଥରକ।
ମ୍ୟାଡ଼ାମ୍, କେତେବେଳେ କେତେ ସମୟ ହେଲା ଅପେକ୍ଷା କରୁଛନ୍ତି?
ଘଣ୍ଟେ ହେଲା, ଘଣ୍ଟେ ହେଲା ଆସିକି ଅପେକ୍ଷା କରିଛୁ ଦେଖିବା ପାଇଁ।
କ'ଣ କହିବା, ଆଜି ମ୍ୟାଚ୍କୁ ନେଇ କ'ଣ ଆଶା ରଖିଛ?
କିଛି କହିବିନି।
ଯଦି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କଲା, ତାହେଲେ 350 ସ୍କୋର ତ ମିନିମମ୍ ଯିବ। 350 ସ୍କୋର ମିନିମମ୍ ଯିବ ଯଦି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କଲା। ଆଉ 5 ବର୍ଷରେ ଥରେ ଥରେ ଲାଗେ ମ୍ୟାଚ୍ ହେଉଛି। ଆମେ ଚାହୁଁ ସବୁ ବର୍ଷ ଗୋଟେ ଗୋଟେ ମ୍ୟାଚ୍ ତ ନିଶ୍ଚୟ ହେବା ଦରକାର ଏକା। ଆଉ 5 ବର୍ଷ ଥରେ ଗଲେ ଲୋକମାନଙ୍କର ଦେଖନ୍ତି କେତେ ଉତ୍କଣ୍ଠା ରହିଛି ଲୋକମାନଙ୍କର।
ତମେ କାହାକୁ ଫଲୋ କର? ବିରାଟ କୋହଲି, ରୋହିତ ଶର୍ମା, କାହାକୁ ଲାଇକ୍ କର, କାହାକୁ ଦେଖିବା ପାଇଁ?
ବିରାଟ କୋହଲି ତ ବହୁତ ଭଲ ଲାଗନ୍ତି। ତା ସାଙ୍ଗରେ ରୋହିତ ଶର୍ମା ବି ଆମର ପର୍ସନାଲ ଫେଭରେଟ୍। ଯେହେତୁ ଜସପ୍ରୀତ ବୁମରା ନାହାନ୍ତି ଆଭେଲେବୁଲ୍, ତ ମହମ୍ମଦ ସାମି ଟିକେ ଆଗ ଧାଡ଼ିର ବୋଲର ରହିବେ। ଯଦି ଇଣ୍ଡିଆ ବ୍ୟାଟିଂ ଫାଷ୍ଟ କଲା, ତ 350 ସ୍କୋର ମିନିମମ୍ ରହିବ ଏକା। ଆଉ ଇଂଲଣ୍ଡ ବ୍ୟାଟିଂ କଲେ ଟିକେ ସନ୍ଦେହ ରହୁଛି ଟିକେ ଆଉ।
ନିହାତି ଭାବରେ ବଡ଼ ସ୍କୋରକୁ ଲକ୍ଷ୍ୟ ରଖିବା ପାଇଁ ସେମାନଙ୍କ ମଧ୍ୟରେ ସେ ଉତ୍କଣ୍ଠା ରହିଛି। ତ ଗୋଟେ କଥା ଯଦି କହିପାରିବା, 11ଟାରୁ 11ଟା 15 ଭିତରେ ଯେହେତୁ ଉଭୟ ଟିମ୍ ବାହାରିବ, କଡ଼ା ସୁରକ୍ଷା ବଳୟ ମଧ୍ୟରେ ଟିମ୍ ଯିବେ, ତ ସମସ୍ତଙ୍କ ମଧ୍ୟରେ ସେ ଉତ୍ସାହ ରହିଛି ଯେ କିଭଳି ଭାବରେ ଗୋଟେ ଭଲ ମ୍ୟାଚ୍, ଭଲ ସ୍କୋର ହେବ, ସମସ୍ତଙ୍କ ମଧ୍ୟରେ ଉତ୍ସାହ ରଖିଛନ୍ତି। ତ ଆମେ ନିହାତି ଭାବରେ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା। କ'ଣ କହିବା ପାଇଁ ଚାହିଁବ, ଆଜି କେଉଁ ଭଳିଆ ମ୍ୟାଚ୍ ହେବ, ସୁପର ସଣ୍ଡେରେ ସୁପର?
ଏଠି ଆମେ ଯେତିକି ଅଛୁ ନୁହେଁ, ସାରା ଓଡ଼ିଶାବାସୀ ଆଶା କରିଛି ଦୁଇ ଟିମ୍ ଭଲ ଖେଳିବ ଆଉ ଆମ ଟିମ୍ ଇଣ୍ଡିଆ ବହୁତ ଭଲ ପରଫର୍ମାନ୍ସ କରିବ ଆମ ବାରବାଟୀରେ। ଆଉ ସମସ୍ତଙ୍କର ଫୋକସ୍ ତ ରହିଛି ରୋହିତ ଶର୍ମା ଆଉ ବିରାଟ ଭାଇଙ୍କ ଉପରେ। ସେ ଦୁଇ ଜଣ ନିହାତି ଭାବରେ ଆଜି ଭଲ ପ୍ରଦର୍ଶନ କରିବେ, ଏହା ଆମେ ବହୁତ ତାଙ୍କଠାରୁ ବହୁତ
ସ୍କୋର କ'ଣ?
କ'ଣ କହିଲେ? ବହୁତ ବଢ଼ିଆ ସ୍କୋର କରିବେ ଆଜି, ବହୁତ 300 400 ପଳେଇବ ଆଉ।
ନିହାତି ଭାବରେ ଦେଖନ୍ତୁ, ସମସ୍ତେ ଯେହେତୁ ଟିମ୍ ଇଣ୍ଡିଆକୁ ସପୋର୍ଟ କରୁଛନ୍ତି, ସେମାନେ 300 400 ଏଭଳି ରନ୍ ଆଶା ରଖୁଛନ୍ତି। ନିହାତି ଭାବରେ ଦେଖନ୍ତୁ, ବାରବାଟୀ ମ୍ୟାଚ୍ ମଧ୍ୟ ଗୋଟେ ରିନୋଭେସନ୍ କରାଯାଇଛି। 2017 ମସିହାରେ ଶେଷ ଥର ପାଇଁ ମ୍ୟାଚ୍ ହୋଇଥିଲା ଇଣ୍ଡିଆ ଇଂଲଣ୍ଡ ମଧ୍ୟରେ, ସେଥିରେ ମଧ୍ୟ ଇଣ୍ଡିଆ ଜିତିଥିଲା। ପୁଣି ଥରେ ଏବେ ମ୍ୟାଚ୍ ହେଉଛି। ଯେହେତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏ ଯେଉଁ ମ୍ୟାଚ୍କୁ ନେଇକରି ସମସ୍ତେ ଆଶା ଅଛନ୍ତି ଯେ କିଭଳି ଭାବରେ ଆଜି ଗୋଟେ ଭଲ ସ୍କୋର ହେବ। ଆଉ ଖାସ କରି ଯଦି କହିପାରିବା, ଯେଉଁ ଟିମ୍ ଇଣ୍ଡିଆର ଯେଉଁ ୟଙ୍ଗ ବ୍ରିଗେଡ଼ିୟର ଅଛନ୍ତି, ଯଦି କହିପାରିବା ରୋହିତ, ବିରାଟ ବାଦ ଯେଉଁ ନୂଆ ନୂଆ ଯୁବ ଖେଳାଳି ଅଛନ୍ତି, ସେମାନଙ୍କ ମଧ୍ୟରେ ଗୋଟେ ନାହିଁ ନଥିବା ଗୋଟେ ଜୋସ୍ ରହିଛି। ଗତ ଥର ମଧ୍ୟ ମ୍ୟାଚ୍ ଜିତିଛି। ମ୍ୟାଚ୍ ଜିତିଲା ପରେ ଏ ମ୍ୟାଚ୍କୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ କବ୍ଜା ନେଇ ପରବର୍ତ୍ତୀ ସମୟରେ ସିରିଜକୁ କବ୍ଜା କରିବେ, ସେ ଉପରେ ମଧ୍ୟ ଗୋଟେ ଫୋକସ୍ ରହୁଛି। ଆପଣ ଦେଖୁଛନ୍ତି, ଆମେ ଆଉ କିଛି ଜଣଙ୍କର ଫ୍ୟାନ୍ ଅଛନ୍ତି, ସେମାନଙ୍କର ମଧ୍ୟ ଯେଉଁ ପବ୍ଲିକ୍ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେମାନେ ଖେଳକୁ ନେଇ କେତେ ଆଶାବାଦୀ ଅଛନ୍ତି ଆଉ ଆଜିର ସ୍କୋର କେଉଁ ଭଳି ହେବା ଦରକାର ଭାବୁଛନ୍ତି। ଆମେ କଥା ହେବା, ଆମ ସହିତ ମଧ୍ୟ ଅଛନ୍ତି। ଆଜି ମ୍ୟାଡ଼ାମ୍ ମ୍ୟାଚ୍ ହେବ, ତା ପୂର୍ବରୁ ଖେଳାଳିମାନେ ବାହାରିବେ, ଆପଣମାନେ ୱେଟ୍ କରୁଛନ୍ତି। क्या कहना चाहेंगे मैं आज जो मैच होगा इंडिया इंग्लैंड के बारे में क्या बोलना चाहेंगे?
We are from Tamil Nadu. We don't know Hindi. She will speak. We are excited for the match actually.
Excited.
क्या कहना चाहेंगे, आज कितना मैच जो है रन होगा या इंडिया कैसे खेलना चाहिए और क्या उम्मीद रखते हैं आप?
कि इंडिया जीतेगा और कुछ नहीं।
Odia nahi, no Odia nahi, only English. We're waiting for India team. India will come. Okay.
ଆପଣ ଦେଖୁଛନ୍ତି ଯେ କି ମାନେ ଯେହେତୁ ଗୋଟେ ବାହାରୁ ଜବ୍ କରୁଛନ୍ତି, ସେମାନେ ଏଠି ଅଛନ୍ତି, ସେମାନେ ବାହାରକୁ ବୁଲିବା ପାଇଁ ଆସିଥିଲେ, ଏହି ସମୟରେ ମଧ୍ୟ ସେଠି ଦେଖୁଛନ୍ତି, ସେମାନଙ୍କ ମଧ୍ୟରେ ଉତ୍ସାହ ରହିଛି ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ ଦେଖିବା ପାଇଁ। ତ ଆଜି ଯଦି କହିପାରିବା, ଯେଉଁ 15 ଜଣିଆ ଦଳ କଥା ଯଦି ମୁଁ କହିବି, ସେ ଭିତରେ ଇଣ୍ଡିଆର ଯଦି କହିବେ ରୋହିତ ଶର୍ମା, ବିରାଟ କୋହଲି, ଶୁଭମନ ଗିଲ୍, ଅକ୍ଷର ପଟେଲ, ଏ ସହିତ ରବୀନ୍ଦ୍ର ଜାଡେଜା, ଏଭଳି ଖେଳାଳି ଅଛନ୍ତି। ଏ ସହିତ ଇଂଲଣ୍ଡର ଯଦି କହିବା, କ୍ୟାପ୍ଟେନ୍ ଯଦି କହିପାରିବା ଜୋସ୍ ବଟଲର, ସେ ମଧ୍ୟ ହାରି ବ୍ରୁକ୍, ବେନ୍ ଡକେଟ୍, ଏ ସହିତ ଜେ ୱେଥେଲ, ଏ ସହିତ ଜାମିଲ ଓଭରଟନ୍, ଲାଇମ୍ ଲିଭିଙ୍ଗଷ୍ଟୋନ୍, ଏଭଳି ଏକାଧିକ ଖେଳାଳି ଅଛନ୍ତି। ଇଂଲଣ୍ଡ ମଧ୍ୟ ପ୍ରସ୍ତୁତ ଅଛି, ଯେହେତୁ ସେ ଗତ ମ୍ୟାଚ୍ ସେ ପରାସ୍ତ ହୋଇଛି, ଏ ମ୍ୟାଚ୍ରେ କିଭଳି ଭାବରେ ଭଲ ଖେଳିବ ସେ ମଧ୍ୟ ଆଶା ରଖିଛନ୍ତି। କିନ୍ତୁ ଟିମ୍ ଇଣ୍ଡିଆ ଯେହେତୁ ଗତକାଲି ଯେତେବେଳେ ଅଭ୍ୟାସ କରିବା ପାଇଁ ଯାଇଥିଲା, ପ୍ରାକ୍ଟିସ୍ କରିବା ପାଇଁ ଯାଇଥିଲା, ସେମାନଙ୍କ ମଧ୍ୟରେ ନାହିଁ ନଥିବା ଜୋସ୍ ଦେଖିବାକୁ ମିଳୁଥିଲା। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 11ଟାରୁ 11:15 ଭିତରେ ଉଭୟ ଦେଶର ଖେଳାଳି କଡ଼ା ସୁରକ୍ଷା ବଳରେ ଯାହାକି କମିଶନର ପୋଲିସ ପକ୍ଷରୁ ସ୍ପେଶାଲ କାର୍କେଟ୍ ହୋଇଛି, ସେମାନେ ନେଇକି ଯିବେ। ବର୍ତ୍ତମାନ ଅପେକ୍ଷା ଯେ ସେଇ ସମୟକୁ ଯେ 11ଟା କେତେବେଳେ ବାଜିବ ଆଉ ଖେଳାଳିମାନେ ଏଠୁ ବାହାରିକି ବାରବାଟୀ ଅଭିମୁଖେ ଯାତ୍ରା କରିବେ।